ବେଆଇନ ବନ୍ଧୁକ ଧରିଲେ ଏନକାଉଣ୍ଟର ନିର୍ଦ୍ଦେଶ। ହତିଆରର ଜବାବ ଗୁଳିରେ ଦେବ ଟିମ୍ ପ୍ରତୀକ। କ୍ରାଇମ୍ ମିଟିଂରେ କାର୍ବାଇନ୍ କାରବାର ନେଇ ଚର୍ଚ୍ଚା। ବନ୍ଧୁକ ଚାଲାଣ ରୋକିବା ପାଇଁ ଖୁବଶୀଘ୍ର ସ୍ପେଶାଲ ଅପରେସନ। ଅତ୍ୟାଧୁନିକ 9 mm କାର୍ବାଇନ୍, ଅଟୋମେଟିକ୍ ବନ୍ଧୁକ ଓ ମାଗାଜିନ୍। ଖଣି ମୋରମ ଲୁଟ୍, ଗୋ ଚାଲାଣ, ହତ୍ୟା, ଅପହରଣ ସହ ଜଡ଼ିତ ଚାରି କୁଖ୍ୟାତ ଅପରାଧୀଙ୍କଠାରୁ ଏଭଳି ମାରଣାସ୍ତ୍ର ଜବତ କରିଛି ଭୁବନେଶ୍ୱରର ସ୍ପେଶାଲ ସ୍କ୍ୱାଡ୍। ମାଫିଆ ପ୍ରକାଶ ରାଉତରାୟର ଘର, କ୍ରସର ୟୁନିଟ୍, ଫାର୍ମ ହାଉସ୍ରେ ଚଢ଼ାଉ କରି ନଗଦ 19 ଲକ୍ଷ ଟଙ୍କା ଜବତ କରାଯାଇଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ନିଷିଦ୍ଧ କାର୍ବାଇନ୍ ଅପରାଧୀଙ୍କ ହାତକୁ ଆସୁଛି କେଉଁଠୁ? ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ବେଳର ଏ ବନ୍ଧୁକ ନୁହେଁ ତ? ବନ୍ଧୁକରେ କୌଣସି ମାର୍କ ନଥିବା ବେଳେ ଏସ୍ଏଫ୍ଏସ୍ଏଲ୍ର ରିପୋର୍ଟ ସତ ପଦାକୁ ଆଣିପାରିବ ବୋଲି କହିଛନ୍ତି ଡିସିପି।
ସର୍ଚ୍ଚ ବେଳେ ଆମକୁ around 19 lakh in cash ତାଙ୍କ ଘରୁ ରିକଭରି ହେଇଥିଲା। ପଚାରିବା ବେଳେ ସେମାନେ କୌଣସି ବି ସୋର୍ସ ୟା ତାର ଆକାଉଣ୍ଟ କିଛି ଦେଇପାରିଲେ ନାହିଁ। କାର୍ବାଇନ୍ର ସୋର୍ସ ଏବେ ଯାଏଁ କିଛି କ୍ଲିୟର ଏଷ୍ଟାବ୍ଲିଶ ହେଇପାରୁନି। କାର୍ବାଇନ୍ ବି ଅନମାର୍କଡ ଅଛି। ସେଥିପାଇଁ ତାକୁ ଫର୍ଦର ଏକ୍ଜାମିନେସନ୍ ପାଇଁ ଆମେ ଏସ୍ଏଫ୍ଏସ୍ଏଲ୍କୁ ପଠାଉଛୁ।
ବନ୍ଧୁକ ଡିଲ୍ରେ ଲଗାମ ଲଗାଇବା ପାଇଁ 2014ରେ ଆରମ୍ଭ ହୋଇଥିଲା Operation Black Smoke. Quick Action Team ଏହାର ତଦନ୍ତ ଭାର ନେବା ସହିତ ସେହି ବର୍ଷ 93ଟି ମାଉଜର ଓ 249ଟି ଅଫୁଟା ଗୁଳି ଜବତ କରିଥିଲା। 2015ରେ 113ଟି ମାମଲା ରୁଜୁ କରାଯିବା ସହିତ 63ଟି ମାଉଜର ସହ 162ଟି ଅଫୁଟା ଗୁଳି ଜବତ ହୋଇଥିଲା। 2016ରେ 122ଟି ମାମଲା ରୁଜୁ ହେବା ସହିତ 89ଟି ମାଉଜର ଓ 212ଟି ଅଫୁଟା ଗୁଳି ଜବତ ହୋଇଥିଲା। ତେବେ 3 ବର୍ଷରେ 378 ଜଣଙ୍କୁ ଗିରଫ କରି ଅପରାଧୀଙ୍କ ମନରେ ଛନକା ପୁରାଇଥିବା କ୍ୟୁଏଟିର ଏ ଅପରେସନ ନୂଆ ରୂପରେ ଆରମ୍ଭ ହେବ ବୋଲି କମିଶନରେଟ୍ ପୋଲିସ ସୂତ୍ରରୁ ଜଣାପଡ଼ିଛି।
ପ୍ରପର ଇନଭେଷ୍ଟିଗେସନ କରି ଦଣ୍ଡବିଧାନ କରା, ଏଇଟା ମଧ୍ୟ ପୋଲିସର ଦାୟିତ୍ୱ। ସୋ ଆମେ ସ୍ୱାଗତ କରିବା ଯେ ଏଇ ଯୋଉ କମିଶନର ପୋଲିସ କି ସେଇଭଳିଆ ଯୋଉ ଅପରାଧୀକି ନିୟନ୍ତ୍ରଣ କରିଛନ୍ତି। ଆହୁରି ମଧ୍ୟ ବହୁତ ଲୁକାୟିତ ଅପରାଧୀ ଅଛନ୍ତି, ଯେଉଁମାନେ ଅଣ୍ଡରଗ୍ରାଉଣ୍ଡ ହେଇକି ଅଛନ୍ତି। ଆଶା କରୁଛୁ ସେମାନେ ନିଶ୍ଚିନ୍ତ ଆମକୁ ଏଇ ପରିସର ଭିତରେ ତାଙ୍କୁ ଗିରଫ କରି ଆଇନର ପରିସର ଭିତରକୁ ଆଣିବେ।
ଗିରଫ ଚାରି ଅଭିଯୁକ୍ତ ସଞ୍ଜୟ ଖୁଣ୍ଟିଆ, ବଟପାଣି, ପ୍ରକାଶ ରାଉତରାୟ ଓ ଶିବ ନାଲିକୁ ଖୁବଶୀଘ୍ର ରିମାଣ୍ଡରେ ଆଣି ଗ୍ୟାଙ୍ଗୱାର ଏବଂ ଗନ୍ ଡିଲ୍ ସମ୍ପର୍କରେ ଖୋଳତାଡ଼ କରିବ ଟିମ୍ ପ୍ରତୀକ। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।